ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମପଲାଶ ଲୋଚନ ଅଘଟନ ଘଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ ଜଗଦୀଶ୍ୱରଙ୍କର ଚରଣରେ ଅକିଞ୍ଚନର ଅନନ୍ତ କୋଟି ପ୍ରଣାମ। ଆଜି ପବିତ୍ର ଏକାଦଶୀ ଏବଂ ଇଏ ଏମିତି ସେମିତି ଏକାଦଶୀ ନୁହଁ, ଇଏ ହେଉଛି ମାଘ ମାସର ଏକାଦଶୀ। ଆଉ ଇଏ ଯେଉଁ ପବିତ୍ର ମାଘ ମାସ, ଏ ମାଘ ମାସର ମହିମା ସମ୍ପର୍କରେ ଆପଣମାନେ ସମସ୍ତେ ଶୁଣୁଛନ୍ତି ଜୟ ଜଗନ୍ନାଥ ଟିଭିରେ। ମାଘ ମାସରେ ପ୍ରଭୁଙ୍କର ଦର୍ଶନ, ପ୍ରଭୁଙ୍କର ଭଜନ, ପ୍ରଭୁଙ୍କର କଥା ଆପଣମାନେ ଶ୍ରବଣ କରୁଛନ୍ତି। ଏବଂ ଏଇ ଏକାଦଶୀର ସନ୍ଧ୍ୟା ସମୟରେ ଆମେମାନେ ଦର୍ଶନ କରିବା। ମହାପ୍ରଭୁଙ୍କର ତ ସନ୍ଧ୍ୟା ଦର୍ଶନ କରୁଛେ, ପତିତ ପାବନ ଦେବଙ୍କର, ଏବଂ ପ୍ରଭୁଙ୍କର ଦିବ୍ୟ ପ୍ରାସାଦ, ଦିବ୍ୟ ମନ୍ଦିରକୁ ମଧ୍ୟ ଦେଖୁଛେ। ଆଉ କିଛି କ୍ଷଣ ପରେ, କିଛି ସମୟ ପରେ ଆମେମାନେ ଦର୍ଶନ କରିବା ତୀର୍ଥରାଜ ମହୋଦଧିଙ୍କର ଦିବ୍ୟ ଆଳତୀ। ଏବଂ ଏ ଏକାଦଶୀରେ ଆପଣ ତ ପ୍ରତ୍ୟେକ ଦିନ ଦର୍ଶନ କରୁଛନ୍ତି, କିନ୍ତୁ ଏକାଦଶୀରେ ମହୋଦଧି ଆଳତୀ ଦର୍ଶନ କଲେ କି ପୁଣ୍ୟ ମିଳିଥାଏ, ଆଳତୀ ସମୟରେ ତ ନିଶ୍ଚିତ ଭାବରେ ଆମେ ସେ ସମ୍ପର୍କରେ ଜାଣିବା। ଯଦି ବର୍ତ୍ତମାନ ଦେଖିବେ କି ଅପୂର୍ବ ଭାବରେ ଭିଡ଼ ଲାଗି ରହିଛି, ପୂର୍ଣ୍ଣମାତ୍ରାରେ ଭକ୍ତମାନେ ପରମ ବ୍ରହ୍ମ ଯିଏ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ, ତାଙ୍କୁ ଦେଖିବା ପାଇଁ ଆଜି ଭିଡ଼ ଲାଗି ରହିଛି ପ୍ରଭୁଙ୍କର ସିଂହଦ୍ୱାର ଗୁମୁଟ ଦେଶରେ ଏବଂ ସିଂହଦ୍ୱାରରେ ଅରୁଣସ୍ତମ୍ଭ ପାଖରେ ଯଦି ଦେଖିବେ ଅନେକ ଭିଡ଼ ଲାଗି ରହିଛି। ଆଉ ଇଏ ପ୍ରଭୁଙ୍କର ଯଦି ଆମେ କଥା ଦେଖିବା, ଯେତେବେଳେ ଏ ସଂସାରରେ କିଛି ନଥିଲା ସେତେବେଳେ ମହାପ୍ରଭୁଙ୍କର ଏକମାତ୍ର ପ୍ରଭୁଙ୍କର ହିଁ ସତ୍ତା ଥିଲା। ଏବଂ ଯେତେବେଳେ ଇଏ ସଂସାରରେ କେହି କିଛି ସୃଷ୍ଟି ହୋଇନଥିଲା ସେତେବେଳେ ପ୍ରଭୁ ଥିଲେ। ଯେତେବେଳେ ସୃଷ୍ଟି ନଥିବ ସେ ସମୟରେ ମଧ୍ୟ ପ୍ରଭୁ ରହିବେ। ତେଣୁ ଏ ସୃଷ୍ଟି ପୂର୍ବରୁ କେବଳ ଭଗବାନ ହିଁ ଥିଲେ ଏବଂ ପ୍ରଭୁଙ୍କ ବ୍ୟତୀତ ସ୍ଥୂଳ କିମ୍ବା ସୂକ୍ଷ୍ମ କିମ୍ବା ଏଇ ଉଭୟର କାରଣ ମଧ୍ୟ ପ୍ରଭୃତି ବୋଲି କିଛି ନଥିଲା। କାରଣ ପ୍ରକୃତି ସବୁ କିଛି ନଥିଲା, କେବଳ ପରବ୍ରହ୍ମ ଭଗବାନ ହିଁ ଥିଲେ। ଭଗବାନଙ୍କ ଛଡ଼ା ଆଉ କିଛି ସତ୍ୟ ନୁହଁ, ସେ ହେଉଛନ୍ତି ଏକମାତ୍ର ସତ୍ୟ। ସେଥିପାଇଁ ଭଗବାନ ନିଜେ କହୁଛନ୍ତି, ଅହମେବା ସମେବାଗ୍ରେ ନାନ୍ୟତ ଯତ୍ ସଦସତ୍ ପରମ ପଶ୍ଚାଦହಂ ଯଦେ ତଚ୍ଚ ଯୋ ଅବଶିଷ୍ୟେତ ସୋ ଅସ୍ମ୍ୟହಂ। ଭଗବାନ କେଡ଼େ ସୁନ୍ଦର କଥା କହୁଛନ୍ତି। ଭଗବାନ କହୁଛନ୍ତି ଏଇ ସୃଷ୍ଟି ପୂର୍ବରୁ କେବଳ ମୁଁ ହିଁ ଥିଲି, ଅର୍ଥାତ୍ ଭଗବାନ ହିଁ ଥିଲେ, ଏବଂ ମୋ ବ୍ୟତୀତ ସ୍ଥୂଳ କିମ୍ବା ସୂକ୍ଷ୍ମ କିମ୍ବା ଏହି ଉଭୟର କାରଣ, କାରଣ ଅର୍ଥ ପ୍ରକୃତି, ଏସବୁ କିଛି ନଥିଲା। ଯେତେବେଳେ ଏହି ସୃଷ୍ଟି ନଥିଲା ସେତେବେଳେ ଏକମାତ୍ର ମୁଁ ହିଁ ଥିଲି, ପ୍ରଭୁ କହୁଛନ୍ତି। ଏବଂ ଏଇ ଜଗତର ଉପରେ ଯାହା କିଛି ଦୃଶ୍ୟମାନ ହେଉଛି ତାହା ମଧ୍ୟ ମୁଁ, ଏବଂ ଏସବୁ ସମ୍ପୂର୍ଣ୍ଣ ଅଦୃଶ୍ୟ ହୋଇଯିବା ପରେ ଏକମାତ୍ର ମୁଁ ହିଁ ରହିବି। ଏସବୁ ଅଦୃଶ୍ୟ ହୋଇଯିବା ପରେ ସର୍ବଶେଷରେ ଏକମାତ୍ର ଭଗବାନ ପରବ୍ରହ୍ମ ହିଁ ରହିବେ। ତେଣୁ ସେଇ ପରବ୍ରହ୍ମଙ୍କର ଦର୍ଶନ ଆମେ କରୁଛେ। ଆଜି ପବିତ୍ର ଏକାଦଶୀର ତିଥି, ଭଗବାନ ପତିତ ପାବନ ନାରାୟଣଙ୍କର ଦିବ୍ୟ ବେଶ ଶୃଙ୍ଗାର ଆପଣମାନେ ଦର୍ଶନ କରନ୍ତୁ। ଆଉ ପ୍ରଭୁଙ୍କର ଏକାଦଶୀରେ ଆଜି ହେଉଛି ଜୟ ଏକାଦଶୀ, ଆଜି ଏକ ପବିତ୍ର ଭୌମି ଏକାଦଶୀ। ଏବଂ ଏ ଯେଉଁ ଏକାଦଶୀରେ ଆଜି ଯେଉଁ ଏକାଦଶୀଟି ଆଜି ଦିନରେ, ଆଜି ଏକାଦଶୀକୁ ଭୀଷ୍ମ ଏକାଦଶୀ ବୋଲି ମଧ୍ୟ କୁହାଯାଏ। ଏବଂ ଆଜି ଦିନରେ ବିଷ୍ଣୁ ସହସ୍ର ନାମ ହିଁ ରଚନା ହୋଇଥିଲା। ବିଷ୍ଣୁ ଭଗବାନ ବିଷ୍ଣୁଙ୍କର ସହସ୍ର ନାମ ଆଜି ହିଁ ସୃଷ୍ଟି ହୋଇଥିଲେ, ପ୍ରକଟ ହୋଇଥିଲେ। ତେଣୁ ଆଜି ଦିନରେ ଯେଉଁମାନେ ବିଷ୍ଣୁ ସହସ୍ର ନାମ ପାଠ କରନ୍ତି ସେମାନେ ନିଶ୍ଚିତ ଭାବରେ ଅନନ୍ତ କୋଟି ଗୁଣ ପୁଣ୍ୟର ଅଧିକାରୀ ହୁଅନ୍ତି। ଦେଖୁଛନ୍ତି ମାଳା ମୁକୁନ୍ଦ ଶିରସା ନୁପମ ପ୍ରମୋଦ, ଭଗବାନ ପତିତ ପାବନ ନାରାୟଣଙ୍କୁ ତାଙ୍କର ସ୍ୱସେବକ ନିଜ ପରିଜନ ମାଳା ପିନ୍ଧଉଛନ୍ତି ଏବଂ ଭାବର ସହିତ ମାଳା ପିନ୍ଧଉଛନ୍ତି। ମହାପ୍ରଭୁଙ୍କର ଏବଂ ତାଙ୍କ ସେବକର ଭାବ, ତାଙ୍କ ସେବକ ବୁଝିଥାନ୍ତି ମହାପ୍ରଭୁଙ୍କ ମନକୁ। ମହାପ୍ରଭୁ କହିଥାନ୍ତି ମୋତେ ଏହିପରି ପିନ୍ଧାଅ, ମୋତେ ଏହିପରି ଶୃଙ୍ଗାର କର, ତେଣୁ ସେ ସେହିପରି ଭାବରେ କରିଥାନ୍ତି। ଆଉ ସେବକ ପ୍ରଭୁଙ୍କର କଥା ହିଁ ବୁଝିଥାନ୍ତି। ଆମେ ଯେତେବେଳେ ଆମ ଘରେ ଗୁରୁଜନମାନଙ୍କର ସେବା କରୁଛେ, ବାପାଙ୍କୁ କ'ଣ ଦରକାର, ଶାଶୁଙ୍କୁ କ'ଣ ଦରକାର, ଶ୍ୱଶୁରଙ୍କୁ କ'ଣ ଦରକାର, ଏଇ ସମସ୍ତ କଥା ଆମେମାନେ କିଛି ଦିନ ସେବା କଲା ପରେ ଆପେ ଆପେ ଜାଣିଯାଉ ଯେ ବଡ଼ ବାପାଙ୍କୁ ବର୍ତ୍ତମାନ ଏଇ ସମୟରେ ମେଡ଼ିସିନ ଦରକାର। ସେହିପରି ପ୍ରଭୁଙ୍କର ସେବକମାନେ ପ୍ରଭୁଙ୍କର କ'ଣ କେତେବେଳେ ଆବଶ୍ୟକ, ପ୍ରଭୁଙ୍କର ସେବାରେ ଯେପରି କୌଣସି ତ୍ରୁଟି ନ ରହେ, ସେଇ ମନୋଭାବକୁ ସଦାସର୍ବଦା ଜାଗ୍ରତ ରହିକିରି ପ୍ରଭୁଙ୍କର ସେବା କରିଥାନ୍ତି। ଏବଂ ସେବା ଗୋଟିଏ ଛୋଟ ଜିନିଷ ନୁହଁ, ମନେ ରଖନ୍ତୁ। ଇଏ ସେବାକୁ ଯେତେବେଳେ ଆପଣ ଓଲଟେଇ ଦେବେ, ଇଏ ସେବା ହେଉଛି ଓଲଟେଇ ଦେଲେ ସେବାର ଇଏ ହେଉଛି କ'ଣ ନା ବାସେ। ତେଣୁ ସେବା ଶବ୍ଦକୁ ଆପଣ ଯଦି ଓଲଟେଇ ଦେଉଛନ୍ତି, ସେବା କ'ଣ? ସେବା କରିସାରିବା ପରେ ତାହା ବାସି ଥାଏ, ତାହା ବାସନା ହୋଇଥାଏ। ତେଣୁ ସେବାର ହେଉଛି ମହତ୍ଵ ଏବଂ ସେବା ସମ୍ପୂର୍ଣ୍ଣ ଭାବରେ ସମର୍ପିତ ହୋଇକରି କରିବା ଦରକାର। ଏବଂ ଇଏ ସେବାର ମଧ୍ୟ ଅପରାଧ ଗୁଡ଼ିଏ ରହିଛି, 32 ଗୋଟି ଅପରାଧ, 32 ଗୋଟି ସେବା ଅପରାଧ। ଆଉ ଏଇସବୁ ସେବା ଅପରାଧରୁ ଆମେମାନେ ବଞ୍ଚିତ ହୋଇ ପ୍ରଭୁଙ୍କର ସେବା କରିବା ଦରକାର, ଧ୍ୟାନର ସହିତ ପ୍ରଭୁଙ୍କର ସେବା କରିବା ଦରକାର। ତେଣୁ ସେଇ ପରବ୍ରହ୍ମ ଭଗବାନ ପୁରୁଷୋତ୍ତମ ଜଗଦୀଶ୍ୱରଙ୍କର ଦର୍ଶନ କରିଛୁ ଆମେ ଆଜି ପବିତ୍ର ଏକାଦଶୀର ତିଥିରେ। ଏବଂ ଏଇ ଏକାଦଶୀରେ ପ୍ରଭୁଙ୍କର ନାମ ଟିକେ ମୁଖରେ ନେବା ଏବଂ ଏଇ ପ୍ରଭୁଙ୍କର ନାମ ଉଚ୍ଚାରଣ କରିଦେବା ମାତ୍ରେ ନାମ୍ନା ମକାର ବହୁଧା ନିଜ ସର୍ବ ଶକ୍ତି ସ୍ତତ୍ରାର୍ପିତା ନିୟମିତ ସ୍ମରଣେନ କାଲଃ। ପ୍ରଭୁଙ୍କର ନାମାମୃତରେ, ପ୍ରଭୁଙ୍କର ନାମରେ ଯେଉଁ ଶକ୍ତି ସନ୍ନିହିତ ହୋଇକରି ଅଛନ୍ତି, ଯିଏ ପ୍ରଭୁଙ୍କର ନାମକୁ ଜିଭରେ ଉଚ୍ଚାରଣ କରନ୍ତି, ଯାହାଙ୍କର ଜିଭ ଅଗରେ ହରି ଏଇ ଦୁଇଟି ଶବ୍ଦ, ଦୁଇଟି ଅକ୍ଷର ବିଦ୍ୟମାନ, ତାଙ୍କୁ ନା ଗଙ୍ଗା ଯିବା ଦରକାର, ନା ଗୟା ଯିବା ଦରକାର, ନା ସେତୁବନ୍ଧ ଯିବା ଦରକାର, ନା କାଶୀ ଯିବା ଦରକାର। ତାଙ୍କୁ କୁଆଡ଼େ ଯିବାର ଆବଶ୍ୟକ ନାହିଁ, କୌଣସି ପୁଷ୍କରିଣୀ ତୀର୍ଥକୁ ଯିବା ଅନାବଶ୍ୟକ। ତେଣୁ ଆମର ସୁନ୍ଦର ଭାବରେ ମଧ୍ୟ ପ୍ରମାଣ ମିଳେ ଯେ ନ ଗଙ୍ଗା ନ ଗୟା ସେତୁରୁ ନ କାଶୀ ନ ଚ ପୁଷ୍କରଂ ଜିହ୍ୱାଗ୍ରେ ବର୍ତ୍ତତେ ଯସ୍ୟ ହରିରିତ୍ୟକ୍ଷରଦ୍ୱୟಂ। ଯାହା ଜିଭ ଅଗରେ ପ୍ରଭୁଙ୍କର ଦିବ୍ୟ ନାମ ଯିଏ ଉଚ୍ଚାରଣ କଲା, ଯିଏ ହରି ଏଇ ଦୁଇଟି ଶବ୍ଦ ଯେଉଁମାନଙ୍କର ଜିଭ ଅଗରେ ଅଛି, ସେମାନଙ୍କୁ ଆଉ ତୀର୍ଥ ଯିବାର ଆବଶ୍ୟକ ନାହିଁ। କାହିଁକି ନା ପ୍ରଭୁଙ୍କର ଏଇ ନାମରେ ସବୁ ତୀର୍ଥ, ନାମରେ ପ୍ରଭୁଙ୍କର ସବୁ ଶକ୍ତି। ଆହା, ମହାପ୍ରସାଦ ଯାଉଛି ବୋଝରେ। ଏପଟେ ମଧ୍ୟ ଆରତୀର ପ୍ରସ୍ତୁତି ଆରମ୍ଭ କଲେଣି ପୂଜାପଣ୍ଡା ସାମନ୍ତ ମହାଭାଗ। ପତିତ ପାବନ ଦେବଙ୍କର ଆରତୀର ପ୍ରସ୍ତୁତି ଚାଲିଛି। ମାଳ ଚୂଳ ଯାହା ସବୁ ରହିଛି ଦେଖନ୍ତୁ, ସୁନ୍ଦର ଭାବରେ ତାହା ପରିଧାନ କରିସାରିଛନ୍ତି ଏବଂ ବର୍ତ୍ତମାନ ଆରତୀ ଦାନୀକୁ ନେଇକରି ସେ ରଖିଛନ୍ତି ସନ୍ନିଧିରେ, ଭଗବାନ ପତିତ ପାବନ ଦେବଙ୍କର ସନ୍ନିଧିରେ। ତେଣୁ ଆଜି ପବିତ୍ର ଏକାଦଶୀ, ଏହି ଏକାଦଶୀରେ ପ୍ରଭୁଙ୍କର ନାମ ଶୁଣନ୍ତୁ, ପ୍ରଭୁଙ୍କର ନାମ ନିଅନ୍ତୁ, ନାମ ଜପ କରନ୍ତୁ। କାହିଁକି ନା ଋଗ୍ବେଦୋଥ ଯଜୁର୍ବେଦ ସାମବେଦୋ ହ୍ୟଥର୍ବଣ ଅଧୀତାସ୍ତେନ ଜେନାକ୍ତଂ ହରିରିତ୍ୟକ୍ଷରଦ୍ୱୟಂ। ଯେଉଁମାନେ ପ୍ରଭୁଙ୍କର ଇଏ ହରି, ପ୍ରଭୁଙ୍କର ନାମକୁ ଉଚ୍ଚାରଣ କରନ୍ତି, ଭଜନ ଶୁଣନ୍ତି, ସେମାନଙ୍କର ଋଗ୍ବେଦ, ଯଜୁର୍ବେଦ, ସାମବେଦ, ଅଥର୍ବବେଦ ଅଧ୍ୟୟନ କରିସାରିଛନ୍ତି ବୋଲି ମାନାଯାଏ ସେମାନଙ୍କୁ। ଇଏ ହରି ଶବ୍ଦର, ଇଏ ହରିନାମର ଏତେ ମହିମା ରହିଛନ୍ତି। ସେଇ ପରମଦୟାଳୁ ପ୍ରଭୁଙ୍କର ସନ୍ନିଧିରେ ଦେଖୁଛନ୍ତି ଦୁଇ ଗୋଟି ଦୀପ, ପ୍ରଦୀପ ଦୁଇଟି ଜଳୁଛନ୍ତି। ଗୋଟେ ପ୍ରଦୀପ ବୃହତାକାର ଏକ ରୁଖା ଉପରେ ଅଛନ୍ତି। ଆରତୀର ପ୍ରସ୍ତୁତି ଆରମ୍ଭ ହେଲାଣି ଆଜି ପବିତ୍ର ଏକାଦଶୀରେ। ଏବେ ଆସନ୍ତୁ ପତିତ ପାବନ ନାରାୟଣଙ୍କର ଏଇ ଯେଉଁ ଦିବ୍ୟ ଆରତୀ, ଏକ ଭଜନଟିଏ ଶ୍ରବଣ କରିବା। ମହାପ୍ରଭୁଙ୍କର ଭଜନ ସେବିକା ଶ୍ରୀମତୀ ନମିତା ଗୁରାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଶ୍ରୀତା।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ସରିଲା ମହାପ୍ରଭୁଙ୍କର ଆଳତି। ଆଳତି ଦର୍ଶନ କରିଦେଲେ ଇଏ ମନ, ଇଏ ଚେତନା, ଇଏ ହୃଦୟ ସବୁ ଆନନ୍ଦମୟ ହୋଇଯାଏ। କାହିଁକି ନା ଆନନ୍ଦମୟଙ୍କର ଆରତି ଦର୍ଶନ। ଆରତ ଭଞ୍ଜନ ତୋବାନା, ବିପଦ କାଳେ ବଜ୍ର ସେହ୍ନା। ତେଣୁ ମହାପ୍ରଭୁଙ୍କର ଇଏ ଏକାଦଶୀରେ ଆମେ ଆଳତି ଦର୍ଶନ କଲେ, ମହୋଦଧି ଆଳତି ଦର୍ଶନ କଲେ ଆମକୁ କି ପୁଣ୍ୟ ମିଳିଥାଏ, କି ପୁଣ୍ୟ ମିଳିଥାଏ ଆମକୁ? ନା ଆପଣ ଅନ୍ୟ କ୍ଷେତ୍ରରେ, ଆପଣଙ୍କର ଘରେ, ଆପଣଙ୍କର ବାହାରେ ଅନ୍ୟତ୍ର କେଉଁ ସ୍ଥାନରେ ଯେଉଁ ପାପ ଆମ ଦ୍ୱାରା ହୋଇଥାଏ, ସେ ଜାଣତରେ ହେଉ ବା ଅଜାଣତରେ ହେଉ, ଯେଉଁ ସବୁ ପାପ ଗୁଡ଼ିକ ହୋଇଥାଏ, ଆମର ଅନ୍ୟ କ୍ଷେତ୍ରେ କୃତମ ପାପମ, ଆମର ଅନ୍ୟ କ୍ଷେତ୍ରମାନଙ୍କରେ ଆମ ଦ୍ୱାରା ଅଜାଣତରେ ହେଉ ଜାଣତରେ ହେଉ ଅନେକ ଗୁଡ଼ିଏ ପାପ ହୋଇଥାଏ। ପାପ କ'ଣ ନା ପାପ ହେଉଛି ଅଶାସ୍ତ୍ରୀୟ କୃତ୍ୟ, ଅଶାସ୍ତ୍ରୀୟ କର୍ମକୁ ହିଁ ପାପ କୁହାଯାଏ। ଯେଉଁ ସବୁ କର୍ମ, ଯେଉଁ ସବୁ କୃତ୍ୟ କରିବା ପାଇଁ ଆମର ଶାସ୍ତ୍ର ନିଷେଧ କରିଛନ୍ତି, ସିଏ ହେଉଛି କ'ଣ ନା ପାପ। ଏବଂ ପାପ କ'ଣ ଯଦି ଆମେ ବ୍ୟାସଦେବଙ୍କୁ ପଚାରିବା, ବ୍ୟାସଦେବ ଭଗବାନ ବ୍ୟାସ ଯିଏକି ହେଉଛନ୍ତି ନାରାୟଣଙ୍କର ଅବତାର, ତେଣୁ ସେ ବ୍ୟାସଦେବଙ୍କୁ ପଚରାଗଲା, ହେ ବ୍ୟାସ, ଇଏ ପାପ କ'ଣ, ପାପ କାହାକୁ କୁହାଯାଇଥାଏ? ବ୍ୟାସ କହିଲେ, ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନଦ୍ୱୟಂ ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନମ୍। ଅନ୍ୟକୁ ଦୁଃଖ ଦେବା, ଅନ୍ୟକୁ କଷ୍ଟ ଦେବା, ଇଏ ହେଉଛି ପାପ। ଆଉ ପୁଣ୍ୟ କ'ଣ ନା ପରୋପକାରାୟ ପୁଣ୍ୟାୟ, ପରୋପକାରାୟ ସ୍ୱର୍ଗାୟ, ପରର ଉପକାର, ଅନ୍ୟର ଟିକେ ଉପକାର କରିବା, ଇଏ ହେଉଛି ସ୍ୱର୍ଗ, ଇଏ ହେଉଛି ପୁଣ୍ୟ। ପାପ ହେଉଛି ଅନ୍ୟକୁ ଦୁଃଖ ଦେବା, ଅନ୍ୟକୁ କଷ୍ଟ ଦେବା। ସେ ପିମ୍ପୁଡ଼ିଟା ହଉନା କାହିଁକି, ସେ ଜନ୍ଦାଟେ ହଉନା କାହିଁକି, ପରମାତ୍ମା ସମସ୍ତଙ୍କ ଭିତରେ ସମାନ ଭାବରେ ରହିଛନ୍ତି। ହରି ବ୍ୟାପକ ସର୍ବତ୍ର ସମାନ। ତେଣୁ ପାପ ହେଉଛି ଅନ୍ୟକୁ ଦୁଃଖ ଦେବା ହେଉଛି ପାପ, ଅନ୍ୟକୁ କଷ୍ଟ ଦେବା ହେଉଛି ପାପ, ଅଶାସ୍ତ୍ରୀୟ କୃତ୍ୟ କରିବା, ଅଶାସ୍ତ୍ରୀୟ କର୍ମ କରିବା ହେଉଛି ପାପ। କିନ୍ତୁ ଅନ୍ୟ କ୍ଷେତ୍ରେ କୃତମ ପାପମ, ସେ ସବୁ ଅନ୍ୟ କ୍ଷେତ୍ରମାନଙ୍କରେ, ଅନ୍ୟ ତୀର୍ଥମାନଙ୍କରେ ଆମ ଦ୍ୱାରା ଯେଉଁ ପାପ ହୋଇଥାଏ, ସେ ପାପ ସବୁ କେଉଁଠି ନଷ୍ଟ ହୋଇଥାଏ ନା ଅନ୍ୟ କ୍ଷେତ୍ରେ କୃତଂ ପାପಂ ତୀର୍ଥକ୍ଷେତ୍ରେ ବିନଶ୍ୟତି। ସେ ସମସ୍ତ ପାପ ତୀର୍ଥକ୍ଷେତ୍ରରେ ନଷ୍ଟ ହୋଇଯାଇଥାଏ, ତୀର୍ଥକ୍ଷେତ୍ରରେ ବିନାଶ ହୋଇଯାଇଥାଏ। ସେସବୁ ପାପର, ସେସବୁ ପାପ ତୀର୍ଥକ୍ଷେତ୍ରରେ ଧୋଇ ହୋଇଯାଇଥାଏ। ସେ ପାପରୁ ଆମେ ମୁକ୍ତ ହୋଇଥାଉ। ତେଣୁ ଲୋକମାନେ ବା ଆମେମାନେ ତୀର୍ଥ କରିବା ପାଇଁ ଯାଇଥାଉ, ତୀର୍ଥ କରିଥାନ୍ତି ସାଧାରଣତଃ। ସହଜରେ ତୀର୍ଥରାଜ ମହୋଦଧି ଇଏ ହେଉଛନ୍ତି ତୀର୍ଥମାନଙ୍କ ଭିତରେ ରାଜା, ଏବଂ ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜୟ କରି। ଭଗବାନ ସବୁ ତୀର୍ଥ, ଭଗବାନ ଯେଉଁଠି ରହନ୍ତି, ମହାବିଷ୍ଣୁ ଜଗଦୀଶ୍ୱର ସବୁ ତୀର୍ଥକୁ ସାଙ୍ଗରେ ଧରିକିରି ମହାପ୍ରଭୁ ନୀଳକନ୍ଦରରେ ବିରାଜମାନ କରିଛନ୍ତି। ସେଥିପାଇଁ ଆମର କୁହାଯାଏ, ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ। ପ୍ରଭୁଙ୍କ ଚରଣରେ ସବୁ ତୀର୍ଥ ରହିଛି। ସେଥିପାଇଁ ଅନ୍ୟ କ୍ଷେତ୍ରେ କୃତମ ପାପଂ ତୀର୍ଥ କ୍ଷେତ୍ରେ ବିନଶ୍ୟତି। ଅନ୍ୟ କ୍ଷେତ୍ରରେ ଆମେ ଯେଉଁ ପାପ କରୁ, ସିଏ ସମସ୍ତ ପାପ ତୀର୍ଥକ୍ଷେତ୍ରକୁ ଆସିଲେ ସେସବୁ ପାପ ଆମର ନଷ୍ଟ ହୋଇଯାଇଥାଏ, ସେସବୁ ପାପରୁ ଆମକୁ ମୁକ୍ତି ମିଳିଥାଏ ଆମକୁ ସେସବୁ ପାପରୁ। ତେଣୁ ନିଶ୍ଚିତ ଭାବରେ ଆଜି ଯେଉଁ ପରମ ପବିତ୍ର ଏକାଦଶୀ ନାମକ ତିଥି, ଇଏ ଏକାଦଶୀରେ ଯେଉଁମାନେ ଆଜି ମଧ୍ୟ ବିଷ୍ଣୁ ସହସ୍ର ନାମ ଆଜି ହିଁ ପ୍ରକଟ ହୋଇଥିଲା ବିଷ୍ଣୁ ସହସ୍ର ନାମ। ତେଣୁ ଆଜି ଭୀଷ୍ମ ଏକାଦଶୀ, ଏଇଭଳି ପବିତ୍ର ତିଥିରେ ଆମେମାନେ ପ୍ରଭୁଙ୍କର ଆରତୀ ଦର୍ଶନ କଲେ, ସୁନ୍ଦର ଭାବପୂର୍ଣ୍ଣ ଭଜନ ମାଧ୍ୟମରେ ଶୁଣୁଥିଲେ, ଆରତୀ ଦର୍ଶନ କରୁଥିଲେ। ଏବଂ ଆଜି ଦିନରେ ଯେଉଁମାନେ ପ୍ରଭୁଙ୍କର ନାମ ନେବେ, ଯେଉଁମାନେ ବିଷ୍ଣୁ ସହସ୍ର ନାମ ପାଠ କରିବେ, ଭଗବାନଙ୍କର ଭକ୍ତ ବୈଷ୍ଣବମାନଙ୍କର ସଙ୍ଗ କରିବେ, ତାଙ୍କର ଶ୍ରୀମୁଖରୁ ପ୍ରଭୁଙ୍କର କଥା ଶୁଣିବେ। ତେଣୁ ନିଶ୍ଚିତ ଭାବରେ ଏକାଦଶୀର ଆଜି ବିଶେଷ ମହିମା, ଏକାଦଶୀର ଫଳ, ଆଜିର ଏକାଦଶୀ ଭୌମି ଏକାଦଶୀ, ଭୀଷ୍ମ ଏକାଦଶୀ ଏବଂ ଜୟା ଏକାଦଶୀ ବୋଲି ମଧ୍ୟ ଆଜି କୁହାଯାଏ। ଆଜି ମଧ୍ୟ ସାକ୍ଷୀ ଗୋପାଳଙ୍କର ସ୍ୱତନ୍ତ୍ର ବେଶ ରହିଛି। ସ୍ୱତନ୍ତ୍ର ବେଶରେ ଆଜି ଦର୍ଶନ ଦେବେ ସାକ୍ଷୀ ଗୋପାଳ ଭଗବାନ, ଗଜ ଉଦ୍ଧାରଣ ବେଶ, ଯାହାକି ଆପଣ ସାକ୍ଷୀ ଗୋପାଳଙ୍କର ମନ୍ଦିରକୁ ଯେତେବେଳେ ଯିବେ, ଦିବ୍ୟ ଗଜ ଉଦ୍ଧାରଣ ବେଶକୁ ଦର୍ଶନ କରିବେ। ଗଜରାଜ ଡାକ ଦେଲା ଥାଇ ଘୋର ଜଳେଣ, ଚକ୍ର ପେଶୀ ନକ୍ର ନାଶି, ଉଦ୍ଧାରିଲ ଆପଣ, କୃପା କଲ ଆପଣ। ତେଣୁ ଭଗବାନ କୃପା କରିଥିଲେ, ସେହି ସ୍ମୃତିରେ ମଧ୍ୟ ଭଗବାନ ଗଜ ଉଦ୍ଧାରଣ ଶୃଙ୍ଗାର ହୁଅନ୍ତି ସାକ୍ଷୀ ଗୋପାଳ ଭଗବାନ, ଏବଂ ମହାପ୍ରଭୁ ମଧ୍ୟ ଗଜ ଉଦ୍ଧାରଣ ବେଶ ଆମର ହୁଅନ୍ତି। ସେହିପରି ଭାବରେ ଆଜି ଦିନଟି ଏକ ମହତ୍ତ୍ୱପୂର୍ଣ୍ଣ ଦିବସ। ତେଣୁ ଆଜି ଦିନରେ ଯେଉଁମାନେ ଭଗବାନଙ୍କର ନାମ ଉଚ୍ଚାରଣ କରିବେ, ୟହ ପୁନଃ ପଠତେ ରାତ୍ରୌ ଗାତାଂ ନାମ ସହସ୍ରକମ୍ ଦ୍ୱାଦଶ୍ୟାଂ ପୁରତୋ ବିଷ୍ଣୋର୍ବୈଷ୍ଣବାନାଂ ସମାପତଃ ସ ଗଚ୍ଛେତ ପରମସ୍ଥାନ ୟତ୍ର ନାରାୟଣ ପୟମ୍। ତେଣୁ ଯେଉଁମାନେ ଏକାଦଶୀର ରାତ୍ରିରେ ଭଗବାନ ବିଷ୍ଣୁଙ୍କର ଇଏ ମହାଦୀପକୁ ଦର୍ଶନ କରନ୍ତି, ଆଜି ମଧ୍ୟ ଆପଣମାନେ ଦେଖିବେ ରାତ୍ରରେ ମହାଦୀପ, ନୀଳଚକ୍ରର ଦର୍ଶନ, ପତିତପାବନ ନେତ ଦର୍ଶନ, କିପରି ଭାବରେ ଶ୍ରୀମନ୍ଦିର ଚୂଡ଼ା ଉପରକୁ ଗରୁଡ଼ ସେବକମାନେ ମହାଦୀପ ନେଇକରି ଯିବେ। ଆଜି ଦିନଟି ଏକ ମହତ୍ତ୍ୱପୂର୍ଣ୍ଣ ଦିନ ଏବଂ ଆଜି ଦିନର ରାତ୍ରରେ ଯେଉଁମାନେ ଭଗବାନ ବିଷ୍ଣୁଙ୍କର ସହସ୍ରନାମ ଆଦିକୁ ପାଠ କରିଥାନ୍ତି ଏବଂ ବୈଷ୍ଣବ ଭକ୍ତମାନଙ୍କର ସମୀପରେ ଗୀତା, ବିଷ୍ଣୁ ସହସ୍ରନାମ ଏସବୁ ପାଠ କରନ୍ତି, ସେମାନେ ସେଇ ପରମ ଧାମକୁ ଯାଆନ୍ତି ତାଙ୍କର ଅନ୍ତକାଳରେ। କେଉଁ ଧାମକୁ? ଯେଉଁଠି ଭଗବାନ ସାକ୍ଷାତ ନାରାୟଣ ବିରାଜମାନ କରିଛନ୍ତି, ଅର୍ଥାତ୍ ବୈକୁଣ୍ଠ ଧାମ। ତେଣୁ ଭକ୍ତଟିଏ କହିଥାଏ, ପ୍ରଭୁ ମୁଁ କେଉଁ ବୈକୁଣ୍ଠ ଦେଖିନି, କିନ୍ତୁ ମୁଁ ଜାଣିଛି ତୁମର ଏଇ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର, ଏଇ ପୁରୀ ଧାମଟି ହେଉଛି ତୁମର ବୈକୁଣ୍ଠ। ଆଉ ତୁମେ ବୈକୁଣ୍ଠରେ ଭଗବାନ ଜଗନ୍ନାଥ ମହାପ୍ରଭୁ ବିରାଜମାନ କରିଛନ୍ତି। ଭକ୍ତମାନେ ଦର୍ଶନକୁ ଯାଉଛନ୍ତି। ଆଜି ପବିତ୍ର ଏକାଦଶୀ ତିଥି। ଇଏ ଏକାଦଶୀ ତିଥିରେ ଯେଉଁମାନେ ମହୋଦଧି ଆଳତି ଦର୍ଶନ କରନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ତାଙ୍କର ଅନନ୍ତ ଜନ୍ମର ପାପକ୍ଷୟ ହୋଇଥାଏ। କାହିଁକି ନା ତୀର୍ଥକ୍ଷେତ୍ରେ କୃତମ ପାପମ ଅନ୍ୟ କ୍ଷେତ୍ରେ କୃତମ ପାପମ। ଅନ୍ୟ ଜାଗାରେ ଯେଉଁ ପାପ ହୁଏ ତାହା ସବୁ ତୀର୍ଥକ୍ଷେତ୍ର, ଧାମ, ପବିତ୍ର ସ୍ଥାନ, ଦେବସ୍ଥାନ, ଅର୍ଥାତ୍ ତୀର୍ଥରେ ନଷ୍ଟ ହୋଇଯାଇଥାଏ। ତୀର୍ଥକ୍ଷେତ୍ରେ ବିନଶ୍ୟତି। କିନ୍ତୁ ମନେ ରଖିବା, ଧ୍ୟାନ ରଖିବା, ଆମେ ଅନ୍ୟ ଜାଗାରେ ପାପ କରୁଛେ, ସେ ପାପ ସିନା ତୀର୍ଥରେ ନଷ୍ଟ ହୋଇଯିବ, କିନ୍ତୁ ତୀର୍ଥରେ ଯେଉଁ ପାପ ହୁଏ, ତୀର୍ଥକ୍ଷେତ୍ରେ କୃତମ ପାପମ, ଆମେ ପ୍ରଭୁଙ୍କ ପାଖରେ ରହି, ପ୍ରଭୁଙ୍କ ସନ୍ନିଧିରେ ରହି, ପ୍ରଭୁଙ୍କ ସମୀପରେ ରହି ଆମେ ପାପ କରିବା, ଜାଣି ଶୁଣିକିରି ପାପ କରିବା, ତୀର୍ଥକ୍ଷେତ୍ରେ କୃତମ ପାପମ ବଜ୍ରଲେପ ଭବିଷ୍ୟତି। ସେ ପାପ ବଜ୍ରଲେପରେ ଲେଖା ହେଇଯାଏ, ସେ ପାପ ଆଉ ଲିଭେନି ସହଜରେ, ସେ ପାପ ସହଜରେ ଲିଭିବନି। ତେଣୁ ପ୍ରଭୁଙ୍କ ପାଖରେ ଆମର କୌଣସି ପାପ ନ ହଉ, ଜାଣତରେ ହଉ ଅଜାଣତରେ ହଉ, ପ୍ରଭୁଙ୍କୁ ପ୍ରାର୍ଥନା କରିବା। ପ୍ରଭୁଙ୍କୁ ତ ଶରଣ ପଶିଗଲେ ସେ ସବୁ ପାପରୁ ମୁକ୍ତ କରିଦେବେ, କିନ୍ତୁ ଜାଣତରେ ପାପ କରିବା ନାହିଁ, ଜାଣତରେ ଅଧର୍ମ କରିବା ନାହିଁ। ତୀର୍ଥକ୍ଷେତ୍ରରେ, ପ୍ରଭୁଙ୍କ ଧାମରେ, ପ୍ରଭୁଙ୍କ ପାଖରେ ରହି ଆମେ ଏପରି କରିବା ନାହିଁ। ପ୍ରଭୁ ପରମ ଦୟାଳୁ, ସିଏ ସର୍ବଦା କ'ଣ କରିଥାନ୍ତି ନା ଯିଏ ଶରଣାଗତ, ଯିଏ ଭକ୍ତ, ତାର ପାପକୁ ନଷ୍ଟ କରିଦେଇଥାନ୍ତି। ତେଣୁ ଈଶ୍ୱର ହେଉଛନ୍ତି ଦୟାମୟ ବୋଲି ତାଙ୍କୁ କୁହାଯାଏ ଏବଂ ନ୍ୟାୟବାନ ବୋଲି କୁହାଯାଏ। ସେଥି ନିମନ୍ତେ ସଚ୍ଚିଦାନନ୍ଦ ସ୍ୱରୂପ ଅଖିଳ ବ୍ରହ୍ମାଣ୍ଡର ଯିଏ ନାୟକ, ପରମ ଦୟାମୟ ପରମେଶ୍ୱରଙ୍କର ଅସ୍ତିତ୍ୱକୁ ସ୍ୱୀକାର କରୁଥିବା ପ୍ରାୟ ସକଳ ମତବାଦୀ ଏ ବିଷୟରେ ଏକ ମତ ଯେ ଈଶ୍ୱର ହେଉଛନ୍ତି ଦୟାମୟ ଓ ନ୍ୟାୟବାନ। ତେଣୁ ଈଶ୍ୱରଙ୍କ ଠାରେ ଦୟାଳୁତା ଓ ନ୍ୟାୟପରାୟଣତା ଏହି ଦୁଇଟି ଯାକ ହେଉଛି ଦିବ୍ୟ ଗୁଣ ଏକ ସଙ୍ଗରେ ସମ୍ପୂର୍ଣ୍ଣ ରୂପରେ ରହିଥାଏ ଏବଂ ସେ ଜୀବମାନଙ୍କ ପ୍ରତି ବ୍ୟବହାର କରିବାରେ ଉଭୟ ଭାବକୁ ସେ ଏକା ସମୟରେ କାର୍ଯ୍ୟରେ ଲଗାଇଥାନ୍ତି। ତେଣୁ ଏ ବିଷୟରେ ନେଇ କେହି କେହି ମଧ୍ୟ ଆଶଙ୍କା କରନ୍ତି ଯେ ନ୍ୟାୟ ଓ ଦୟା ଏ ଦୁଇଟି ଯାକ ଗୁଣ ଏକତ୍ର କିପରି ରହିପାରିବ? ଅଦାଲତରେ ନ୍ୟାୟ ବିଚାର କରୁଥିବା ବିଚାରପତି ଯଦି ଦୟା ପରବଶ ହୋଇ ଦଣ୍ଡନୀୟ ପ୍ରକୃତ ଅପରାଧୀକୁ ମୋଟେ ଦଣ୍ଡ ନ ଦିଅନ୍ତି ବା ସେ ଯେତିକି ଦଣ୍ଡ ପାଇବା କଥା ତହିଁରୁ କମ୍ ଦିଅନ୍ତି, ତେବେ ତାହା କ'ଣ ଉଚିତ ନ୍ୟାୟ? କିମ୍ବା ଯଦି ଯେ ଅପରାଧୀକୁ ପୂର୍ଣ୍ଣ ମାତ୍ରାରେ ଦଣ୍ଡ ଦିଅନ୍ତି, ତେବେ ତାଙ୍କ ଦୟା କ'ଣ ସେଠାରେ ଅକାମୀ ହୋଇଗଲା ନାହିଁ? ଏହା ଈଶ୍ୱରଙ୍କ ପ୍ରତି ବି କାହିଁକି ପ୍ରଯୁଜ୍ୟ ହେବ ନାହିଁ ଭାବ ଆସେ। ତେଣୁ ଏହି ଆଶଙ୍କାର ଯେଉଁ ଉତ୍ତର ସହଜରେ ଦେଇହେବ ନାହିଁ। ପରମାତ୍ମାଙ୍କ ଗୁଣକୁ ବିବେଚନା କରିବା ଏବଂ ତା ଉପରେ କୌଣସି ମନ୍ତବ୍ୟ ଦେବା ଆମ ପରି ମନୁଷ୍ୟ ପକ୍ଷରେ ତ ଅତି ପିଲାଳିଆର କଥା, କିନ୍ତୁ ନିଜ ଚିତ୍ତ ବିନୋଦନ ଲାଗି ପରମାତ୍ମାଙ୍କର ଗୁଣଗାନ ଅଭିପ୍ରାୟରେ ଯଦି କିଞ୍ଚିତ ପ୍ରଚେଷ୍ଟା ଯଦି ଆମେ କରିବା, ତାହେଲେ ପ୍ରକୃତରେ ମନୁଷ୍ୟକୃତ ଆଇନ ସହିତ ଈଶ୍ୱରଙ୍କ ବିଧାନକୁ କେବେ ବି ସମାନ କରାଯାଇପାରିବ ନାହିଁ। ମନୁଷ୍ୟ ଯଦି ସ୍ୱାର୍ଥବଶତଃ ଆଇନ ପ୍ରଣୟନ ନ କରନ୍ତା, ତେବେ ତା ଉପରେ ପରିସ୍ଥିତି ଓ ବାତାବରଣର ପ୍ରଭାବ ନିଶ୍ଚୟ ପଡ଼ନ୍ତା। ଭବିଷ୍ୟତ ବିବେଚନାରେ ମଧ୍ୟ ତାହା ସମ୍ପୂର୍ଣ୍ଣ ଅମୂଳକ ବୋଲି କୁହାଯାଇ ନପାରେ। ଆସକ୍ତି ବା ଅନ୍ୟ କୌଣସି କାରଣବଶତଃ ସେଥିରେ ଅନେକ ପ୍ରକାର ଭୁଲ ପାଇଁ ଅବକାଶ ରହିଯାଇପାରେ, କିନ୍ତୁ ଈଶ୍ୱରଙ୍କ ଠାରେ ଭୁଲର କୌଣସି ଅବକାଶ ନାହିଁ। ସେ ପରମ ଦୟାବାନ ଅଟନ୍ତି, ସେ ପରମ ନ୍ୟାୟବାନ ଅଟନ୍ତି ଭଗବାନ। ତେଣୁ ସେଇ ପରମ ଦୟାଳୁ ପ୍ରଭୁଙ୍କର ଦର୍ଶନ କରୁଛନ୍ତି, ସନ୍ଧ୍ୟା ଦର୍ଶନ ଚାଲିଛି, ଆଜି ପବିତ୍ର ଏକାଦଶୀ। ତେଣୁ ଏଇ ଏକାଦଶୀ ତିଥିରେ ଯେଉଁମାନେ ମହୋଦଧି ଆଳତି ଦର୍ଶନ କରନ୍ତି, ସେମାନଙ୍କୁ ଅନେକ ଗୁଣ ପୁଣ୍ୟ ଲାଭ ହୋଇଥାଏ। କାହିଁକି ନା ମହୋଦଧି ହେଉଛନ୍ତି ତୀର୍ଥରାଜ। ଆଜି ହେଉଛି ପବିତ୍ର ଏକାଦଶୀ ତିଥି, ଆଜି ତିଥି ହେଉଛି ପୁଣ୍ୟତିଥି। ଆଜି ତୀର୍ଥରାଜ ମହୋଦଧି ହେଉଛନ୍ତି ସକଳ ତୀର୍ଥର ସେ ହେଉଛନ୍ତି ମୁଖ୍ୟ ତୀର୍ଥରାଜ ମହୋଦଧି। ସବୁ ତୀର୍ଥ ତାଙ୍କ ଭିତରେ ପଡ଼ିଛନ୍ତି, ସବୁ ତୀର୍ଥ ତାଙ୍କ ଭିତରେ ମିଶିଛନ୍ତି। ତେଣୁ ଏକାଦଶୀରେ ତୀର୍ଥରାଜଙ୍କର ଦର୍ଶନ କଲେ, ତୀର୍ଥରାଜଙ୍କର ସମୀପରେ ରହି ମହୋଦଧି ଆଳତି ଦର୍ଶନ ଯଦି ଆପଣ ଆଜି ଏକାଦଶୀରେ କରୁଛନ୍ତି, ତେବେ ଆପଣଙ୍କୁ ଆରତି ଆଘ୍ରାଣଂ ମୁକ୍ତି ଦସ୍ୟାତ ନିତ୍ୟମ। ଆରତି ଆଘ୍ରାଣ କରିବା ଦ୍ୱାରା, ଆରତି ଦର୍ଶନ କରିବା ଦ୍ୱାରା ମନୁଷ୍ୟର ଜନ୍ମ ଜନ୍ମାନ୍ତର କୋଟି ପାପରୁ ସେ ମୁକ୍ତ ହୋଇ ମନୁଷ୍ୟର ଜନ୍ମ ଜନ୍ମ ପାପ ନଷ୍ଟ ହୋଇଯାଇଥାଏ। ଆରତି ଦର୍ଶନ କରିବା ଦ୍ୱାରା ସେ ପବିତ୍ର ହୋଇଯାଇଥାଏ। ତେଣୁ ସେଥି ନିମନ୍ତେ ଏକାଦଶୀରେ ମହୋଦଧି ଆଳତି ଦର୍ଶନ ଏବଂ ମହାପ୍ରଭୁଙ୍କର ତା ଆଳତି ଆପଣମାନେ ଦର୍ଶନ କରିଛନ୍ତି। ୟା ଆଳତିର ଦର୍ଶନର ମହିମା ସ୍ୱତନ୍ତ୍ର। ତେଣୁ ସେହିପରି ଭାବରେ ୟା ଆରତି ଦେବତାମାନଙ୍କର ଆରତି ହୋଇଥାଏ। ପ୍ରଭୁଙ୍କର କଳା ଶ୍ରୀମୁଖ କଳା ମୁଖକୁ ଆପଣମାନେ ଦେଖୁଛନ୍ତି ଏବଂ ସେ ମହାପ୍ରଭୁ ପ୍ରଭୁଙ୍କୁ ଭକ୍ତ ଜଣାଉଛି ତାର ଗୁହାରି, ତୁମ୍ଭ ଛାମୁରେ ଜଣାଉଛି ଗୁରୁ ସନ୍ଦେହ କଥା, କେ ଗୁରୁ କେ ଶିଷ୍ୟ ହୁଅନ୍ତା କାହିଁ ମୁଣ୍ଡାନ୍ତି ମଥା। ତେଣୁ ଅବିବେକ ହୋଇ ରହିଲି ଶୁଣି ହେଲି ଚକିତ, ଦିବା ରଜନୀ ଗୁଣୁଥାଇ ଶାନ୍ତ ନୋହିଲା ଚିତ୍ତ। କେ ଦେବତା କେହୁ ଭକତ କେ କାହାକୁ ପୂଜିଲା, କେ ଭୋଗ ରାଗ କରାଉଛି କେହୁ ଗୋଟା ଭୁଞ୍ଜିଲା। କେ ଯତି କେ ସତୀ କେ ପତି କେଉଁ ଗୋଟା ନିରସ, କେ କଲା ତହୁଁ ଦ୍ୱନ୍ଦ୍ୱବାଦ କେହୁ ଗୋଟା ହରସ। ମହାପ୍ରଭୁଙ୍କ ପାଖରେ ଭକ୍ତ ତାର ଗୁହାରି ଜଣେଇଥାଏ। ଏଇ ପ୍ରଭୁ ପରମ ଦୟାଳୁ ଭଗବାନ ସଚ୍ଚିଦାନନ୍ଦ ଭଗବାନ ଜଗଦୀଶ୍ୱରଙ୍କର ଦର୍ଶନ ଆମେମାନେ ଏକାଦଶୀରେ କରୁଛେ। ଏହି ଏକାଦଶୀରେ ତୀର୍ଥରାଜ ମହୋଦଧିଙ୍କର ଆଳତି ଦର୍ଶନ, ଭଗବାନ ପତିତପାବନ ନାରାୟଣଙ୍କର ଆଳତି ଦର୍ଶନ ଆମେ କରିବା ଦ୍ୱାରା ଆମକୁ ଅନନ୍ତ କୋଟି କୋଟି ଗୁଣ ପୁଣ୍ୟ ଲାଭ ହୋଇଥାଏ। ପତିତପାବନ ନାରାୟଣଙ୍କୁ ଦର୍ଶନ କରିବା ଏହିପରି ଭାବରେ। ଏବେ ଆସନ୍ତୁ ଜାଣିବା କାର୍ଯ୍ୟସୂଚୀ ସମ୍ପର୍କରେ। ଜୟ ଜଗନ୍ନାଥ ଟିଭିର କାର୍ଯ୍ୟସୂଚୀ ସମ୍ପର୍କରେ ବାଣୀକି ବିରାମ ଦେଉଛି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।